ରାଜଧାନୀରେ ରାହୁଲ ଗାନ୍ଧୀ, ହଜାର ହଜାର କର୍ମୀଙ୍କ ମଧ୍ୟରେ ରାହୁଲ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାହୁଲଙ୍କର ରୋଡ ଶୋ ନେଇ ଏ ଖବର ରହିଛି। ତେବେ ଯଦି ଦେଖିବା, ତେବେ ବିମାନ ବନ୍ଦରରେ ଦିନ 11ଟାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବାର ଏ କାର୍ଯ୍ୟକ୍ରମ ରହିଛି। ହଜାର ହଜାର କର୍ମୀଙ୍କ ମଧ୍ୟରେ ରାହୁଲ ଗାନ୍ଧୀ, କଂଗ୍ରେସର ସର୍ବୋଚ୍ଚ ନେତୃତ୍ୱ ଓଡ଼ିଶା ପହଞ୍ଚିଛନ୍ତି ଏବଂ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଏ ମହାସମାବେଶକୁ ଆହୁରି ବିଶାଳ କରିବା ପାଇଁ ଓଡ଼ିଶାରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ହଜାର ହଜାର କର୍ମୀ ତାଙ୍କର ଅପେକ୍ଷା ରହିଥିଲେ କେତେବେଳେ ରାହୁଲ ଗାନ୍ଧୀ ଆସିବେ ଏବଂ ତାଙ୍କର ସ୍ୱାଗତ କରିବା ପାଇଁ ବିଶାଳ ରୋଡ ଶୋ ପାଇଁ। ଯେତେବେଳେ ଏହି ରୋଡ ଶୋ କରାଯିବ, ବରମୁଣ୍ଡା ପଡ଼ିଆଠାରେ ଆୟୋଜିତ ହେଉଥିବା ଏହି ସମାବେଶ, ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ତାଙ୍କର ସ୍ୱାଗତ କରିବା ପାଇଁ ହଜାର ହଜାର କର୍ମୀ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ବରମୁଣ୍ଡା ପଡ଼ିଆଠାରେ ଯେତେବେଳେ ଏହି ସମାବେଶ ଆୟୋଜନ ହେବ, ତାଙ୍କୁ କିପରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇପାରିବ ଏବଂ ରାହୁଲ ଗାନ୍ଧୀ କ'ଣ କହିବେ, ତାକୁ ନେଇ ଯେତେବେଳେ ସମସ୍ତଙ୍କ ନଜର ରହିଛି, ତେବେ ବିଶାଳ ରୋଡ ଶୋ କରାଯାଉଛି ରାହୁଲ ଗାନ୍ଧୀଙ୍କର ସିଧା ବିମାନ ବନ୍ଦରରୁ ଆରମ୍ଭ କରି ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ, ଯେଉଁଠି ଏ ସମାବେଶ କରାଯାଉଛି ତାହା ପର୍ଯ୍ୟନ୍ତ ବା ସେହି ସ୍ଥାନ ପର୍ଯ୍ୟନ୍ତ ଏହି ବିଶାଳ ରୋଡ ଶୋ କରାଯିବ। ରାହୁଲ ଗାନ୍ଧୀଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ସମସ୍ତ ପ୍ରକାରର ଶକ୍ତି ସାମର୍ଥ୍ୟକୁ ନିୟୋଜିତ କରିଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଏହାକୁ କିପରି ବିଶାଳ କରାଯିବ ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି।